ଡକାୟତ ବୁଲୁଛନ୍ତି ତାଙ୍କୁ।
ଏ ରୁହ ମ, ତମେ ତ ଆଉ ବାହାରି କହୁଛ ଆଉ ଆଁ ତା ଛଅ ଲୋକଙ୍କ ନାଁରେ ସାତ ସାତ କେସ୍ ଅଛି ଏଠି। ଭାରି ଭଦ୍ର ଲୋକ ସହିତ ତୁ ବସିଥିଲୁ ତ।
ଭଲ ସାଙ୍ଗ, ଭଲ ସାଙ୍ଗ ସାଙ୍ଗ ହେଲେ ଫସିବ।
କୁଖ୍ୟାତ ଡକାୟତ ଗ୍ୟାଙ୍ଗ ଉପରେ ପୋଲିସ ଚଢ଼ାଉ କରି 13 ଜଣ ଆନ୍ତରାଜ୍ୟ ଡକାୟତକୁ ଗିରଫ କରିଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ପରେ ଅଭିଯୁକ୍ତଙ୍କଠାରୁ 15ଟି ମୋବାଇଲ ଫୋନ, 5ଟି ଅଫୁଟା ବୋମା, 3ଟି କଟୁରୀ, ଗୋଟିଏ କାର, 4ଟି ବାଇକ୍, ଲଙ୍କାଗୁଣ୍ଡ ଓ ରସିକୁ ଜବତ କରିଛି ପୋଲିସ। ଡକାୟତ ଗ୍ୟାଙ୍ଗ ନଦୀ କୂଳରେ ବସି ଡକାୟତି ଯୋଜନା କରୁଥିବାର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ସୂଚନା ପାଇଥିଲା। ପରେ ଡକାୟତମାନେ ଡକାୟତି ଯୋଜନା କରୁଥିବା ରୋଡ଼ ଗାଁ ପାଖ ବ୍ରାହ୍ମଣୀ ନଦୀ କୂଳରେ ଅତର୍କିତ ଚଢ଼ାଉ କରି ଡକାୟତ ଗ୍ୟାଙ୍ଗକୁ ମାଡ଼ି ବସିଥିଲା ପୋଲିସ। ହେଲେ 2 ଜଣ ଡକାୟତ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ 13 ଜଣ ଡକାୟତକୁ ପୋଲିସ କାବୁ କରିବାରେ ସଫଳ ହୋଇଥିବା ବେଳେ ସେହି ଅଭିଯୁକ୍ତମାନେ ଢେଙ୍କାନାଳ ଓ ଅନୁଗୁଳର ବିଭିନ୍ନ ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଏପରିକି ଧରାପଡ଼ିଥିବା ଡକାୟତଙ୍କ ମଧ୍ୟରୁ ଏକାଧିକ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ପରଜଙ୍ଗ ପୋଲିସ ଷ୍ଟେସନ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ପ୍ରିପାରେସନ୍ ଟୁ ଡକାୟତିର ଗ୍ୟାଙ୍ଗକୁ ସେମାନେ ଧରିଛନ୍ତି। ଏଥିରେ ପରଜଙ୍ଗ PS case number 67/25 ରୁଜୁ ହେଇଛି। ଏ ଟୋଟାଲ 13 ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ 4ଟା ମୋଟରସାଇକେଲ, ଗୋଟେ କାର୍, 15ଟା ମୋବାଇଲ ଫୋନ୍, 5ଟା ବମ୍ ଆଉ 3ଟା କାଟୁରୀ, ମାନେ ଯେଉଁଟାକି ଭୁଜାଲି କାଟୁରୀ ଯେଉଁ ଅଛି, ସେଇଟା ମିଳିଛି। ପରଜଙ୍ଗ ପୋଲିସ ଗୋଟେ ଇନଫର୍ମେସନ୍ ପାଇଥିଲା କି କିଛି ଲୋକ ଡକାୟତି କରିବା ଉଦ୍ୟମ କରୁଛନ୍ତି। ତାଙ୍କୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ସଙ୍ଗେ ସଙ୍ଗେ ସେ ସ୍ପଟକୁ ଗଲା। ସ୍ପଟ ହେଉଛି ବ୍ରାହ୍ମଣୀ ବ୍ୟାଙ୍କ। ସ୍ପଟକୁ ପହଞ୍ଚିକରି ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେ ତାଙ୍କର ସସ୍ପିସିୟସ୍ ଆକ୍ଟିଭିଟି ଦେଖାଇଲେ। ଆମ ପୋଲିସ ଟିମ୍ ତାଙ୍କୁ ଧରିଛନ୍ତି ଆଉ ଏଇ ସମ୍ବନ୍ଧରେ ଗୋଟେ କେସ୍ଟା ରୁଜୁ ହେଇଛି। ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟ ଚାଲାଣ ବହୁତ ଶୀଘ୍ର କରାଯିବ। ଧନ୍ୟବାଦ। ଆମେ ଯେଉଁ ଭେରିଫାଏ କରିଛୁ କ୍ୟାରେକ୍ଟର ଇନସିଡେଣ୍ଟ, 7 ଜଣଙ୍କର ପୁରୁଣା କେସ୍ ବାହାରିଛି। ସେମାନେ ଆଣ୍ଟି ସୋସିଆଲ ଆଉ ହ୍ୟାବିଚୁଆଲ ଅଫେଣ୍ଡର। ବାକି ଲୋକଙ୍କର କ୍ୟାରେକ୍ଟର ଇନସିଡେଣ୍ଟ ଭେରିଫିକେସନ୍ ବର୍ତ୍ତମାନ ଜାରି ଅଛି।
କେଉଁ କେଉଁ ଜିଲ୍ଲାରେ ସେମାନେ କରନ୍ତି ଅପରାଧ?
ସେମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଢେଙ୍କାନାଳ, ଅନୁଗୁଳ, ଏମିତି କରିକି ବିଭିନ୍ନ ଜାଗାରେ ଜିଲ୍ଲାରେ ଅଛନ୍ତି ସେମାନେ।
ଆଇଓ ସାର୍ଙ୍କ ଫଟୋଟା ଭଲ କିନା ଆଉନି ତ, ନଉନାହାନ୍ତି। ଆଇଓ ସାର୍ ମନ ଦୁଃଖ କିଆଁ?